ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗ୍ରିପାଲି ବ୍ଲକର କପାସିରା ଗ୍ରାମରେ ଲଗାଣ ବର୍ଷାରେ ଗାଁରେ ଅନେକ ହେକ୍ଟର ବିଲରେ ପାଣି, କିନ୍ତୁ ଚାଷୀ ହତାଶ। ଚାଷୀମାନେ କରିବେ କ'ଣ? ଏଠୁ ସେଠୁ ଲୋନ୍ ଆଣି ଚାଷ କରିଥିଲେ। ବିଲରେ ପାଣି, ସବୁଯାକ ଧାନ ନଷ୍ଟ ହୋଇଯାଇଛି। ସେଥିପାଇଁ ସରକାରକୁ ଗୁହାରି କରୁଛନ୍ତି ଚାଷୀ। ସରକାର କିଛି କରିଲେ ଆଣିଥିବା ଲୋନ୍କୁ ଶୁଝିପାରନ୍ତେ ବୋଲି ଚାଷୀ କହିଛନ୍ତି। ଚାଷୀମାନଙ୍କର ଦୁଃଖ ଶୁଣିବ କିଏ? ଦୁଃଖ ପରେ ଦୁଃଖ ଆସୁଛି ଚାଷୀର। ଏପଟେ ଲଗାଣ ବର୍ଷାରେ ଚାଷୀ ଚାଷ କରିଥିବା ବିଲରେ ପାଣି। ଆସନ୍ତୁ, ଚାଷୀମାନେ କ'ଣ କହୁଛନ୍ତି ଶୁଣନ୍ତୁ। ଡୁଙ୍ଗ୍ରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ କଲାକାନୁ ମହାନନ୍ଦ।
ଆପଣ କେତେ ଏକର ଜମି ଚାଷ କରିଛନ୍?
ମୋରଟା 3 ଏକର ଚାଷ ହେଇଛି।
ବୋଇଲେ କେତେ ଏକର ଜମିରେ ପାଣିରେ ପଶି ଯାଇଛି ଆଜ୍ଞା?
ଏଟା ମୋର 2.5 ଏକର ଜମିରେ ପୁରା ହେଇଛି।
ଏଇଟା ସରକାର ତ ଆପଣ କାଣା ଆଶା କରୁଛନ୍ ଆଜ୍ଞା?
ସରକାର କିଛି ସାହାଯ୍ୟ ସହଯୋଗ ନାଇଁ ହେଲେ ତ ଭାସ୍ମ ଆଜ୍ଞା। ଆମେ ଲାଗ ଉଧାର କରିକରି ଚାଷୀ ଏଇଟା ଆଣିଛେ, କର୍ ଆଣିଛୁ, ଆରୁ ମୁଇଁ ବି କମଉଛେଁ ଅଧା କିଛି କର୍ ଦେମି ଫେର୍ ଇଆଡ଼କେ ମାଲିକକେ ଫେର୍ ଔଷଧ ସାର୍ ଟ୍ରାକ୍ଟର ଭଡ଼ା ଭୂତି ଭୂତିଆର ପଇସା ଦେବାର ଅଛି। ଯଦି ନାଇଁ ସେଇଟା ପୂରଣ ହେଲା ବେଲେ ମୁଇଁ ତ ଭାସିଯିବି, ମୋର୍ କୁଟୁମ୍ବ ବି ଭାସିଯିବେ।
ଓ, ତାର ମାନେ ସରକାର ତ କିଛି ଆଶା ଚାହୁଁଛନ୍ ତାହେଲେ?
ହଁ, କିଛି ସାହାଯ୍ୟ ସହଯୋଗ ଦରକାର ମୋତେ।
କେନ୍ ଗାଁ ଏଇଟା ଆଜ୍ଞା?
କପାସିରା।
କପାସିରା। କେନ୍ ପଞ୍ଚାୟତ ଆସି ଏଇଟା?
ଏଇଟା କପାସିରା ପଞ୍ଚାୟତ, ଡୁଙ୍ଗୁରପାଲି ବ୍ଲକ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ଜୟପ୍ରକାଶ ପରିକାର।
ଆରେ ଯେନ୍ କ୍ଷୟ କେତେ ଯେ କାଣା ହେଇଛି?
ସବୁ ଧାନ ଆଜ୍ଞା ପେଟା ପୁଟି ସବୁ ଗଜା ଗୁଜି ଦେଇ ଦେଇକିରି ସବୁ ପାଏନ୍ ବାହାଲ ଉପରେ ଚଲୁଛେ। ସବୁ ଧାନ ମାନେ ଖରାପ ହେଇଗଲାନ। ସାହୁକାର ନୁ ଲାଗ ଲୁକି ଆନିକିରି ଆମେ ଏଇଟା ଚାଷ ବାସ କରୁଛୁ। କେନ୍ତାରେ ସୁଝମୁ, କାଣା କାଣା କରମୁ ଯେ ଆମର ଆରୁ ଭାସି ଉପାୟ ଆର୍ କିଛି ନାଇଁ ଆଜ୍ଞା।
କିଛି ନି ଦିଶବା।
ଆପଣ କେତେ ଏକର ଜମିନ କରିଛନ୍ ଚାଷ?
ମୁଇଁ 4 ଏକର କରିଛି ଆଜ୍ଞା।
ମୁଇଁ 12 ଏକର କରିଛି ଆଜ୍ଞା।
ଏଇଟା ଯେନ୍ ଆନିଛନ୍, ଏଇଟା ସାହୁକାର ନୁ ଲାଗ ବାଡ଼ି ଆନିକି ଚାଷ
ସବୁ ଲାଗ ଆଣିଛୁ ଆଜ୍ଞା। ଏଇଟା ସାହୁକାର ମାନଙ୍କର ନୁ ଲାଗ ଆନିକିରି ସାର ଫାର ଏଇଟା ଦାଇ ଦୁଆ କରି ଭୂତେର ମାନଙ୍କୁ ପଇସା ପତ୍ର ଦେବୁ। କେନ୍ତା କରି କାଣା ଯେ ଆମର ଉପାୟ ଆମର ଆର୍ କିଛି ନାଇଁ ନ।
କେତେ ଏକର ଜମିରେ ପାଣିଟା ପଶିଛି ସବୁଟା?
ଏଇଟା ଶହ ଶହ ଏକର ଆଜ୍ଞା। ଏଇଟା ତ ମୋଟା ଏକଲା ଦେଖୁଛନ୍, ଆର୍ ବିଟା ଦେଖୁନ୍, ଏଇଟା କେତେ ନି କେତେ ଜମି ମାନେ ଏଇଟା ସବୁ ପାଏନ୍ ଚଲୁଛେ, ପହଟା ଚଲୁଛେ।
ମୋର 10 ଏକର ଆଜ୍ଞା, ସବୁ ଖରାପ ହେଇଗଲାନ।